କଟକ ମାହାଙ୍ଗା ଥାନା ଭେଡ଼ା ଗାଁରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତରେ ଶିଥିଳତା ଅଭିଯୋଗ କରି ଏସ୍ଡିପିଓଙ୍କୁ ଭେଟି ଆଲୋଚନା କରିଛି ବିଜେପି ଟିମ୍। ପ୍ରଥମେ ବିଜେପି ମହିଳା ମୋର୍ଚ୍ଚା ଭେଡ଼ା ଗାଁକୁ ଯାଇ ମୃତକଙ୍କ ପରିବାର ସହ ଆଲୋଚନା କରିଥିଲେ।
We lodge a report, this is a murder case, and I persuade them ଏଟା ମର୍ଡର କେସ୍ ଗୋଟେ ଦିଅ।
ଘଟଣାକୁ 6 ଦିନ ବିତିଥିଲେ ବି police ସେଭଳି କୌଣସି ପଦକ୍ଷେପ ନେଇନଥିବା ବିଜେପି ଅଭିଯୋଗ କରିଛି। ତେବେ ଏସ୍ଡିପିଓ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇନଥିବାରୁ ବିଜେପି ଅସନ୍ତୋଷ ପ୍ରକାଶ କରିଛି।
ମୋ ରିପୋର୍ଟ ଉପରେ ବି
ଏହାସହ ପୋଲିସକୁ 24 ଘଣ୍ଟାର ମହଲତ ଦେଇଛି ମହିଳା ମୋର୍ଚ୍ଚା। 24 ଘଣ୍ଟା ଭିତରେ ଅଭିଯୁକ୍ତ ଗିରଫ ନହେଲେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆପଣ ଦେଖନ୍ତୁ, ପ୍ରତିଦିନ ଆପଣ ଦେଖିବେ ଖବରକାଗଜରେ, ନ୍ୟୁଜ୍ରେ ଆପଣ ଦେଖିବେ ମହିଳାଙ୍କ ପ୍ରତି ଦୁଷ୍କର୍ମ। ମହିଳାଙ୍କ 7ରୁ 70 ବର୍ଷ ପର୍ଯ୍ୟନ୍ତ ଯେକୌଣସି ନାରୀ ଏଠି ସୁରକ୍ଷିତ ନାହାନ୍ତି। ଭେଡ଼ା ସାଲେପୁର ଗାଁକୁ ଯାଇଥିଲୁ, ସେଠି ଗୋଟେ ମହିଳାଙ୍କର 17 ତାରିଖ ଦିନ ତାଙ୍କର ହତ୍ୟାକାଣ୍ଡ ଘଟିଛି, ରେପ୍ ଆଣ୍ଡ ମର୍ଡ଼ର ଘଟିଛି। ଆମେ ସେ ସ୍ଥାନ ପରିଦର୍ଶନ କଲୁ, ତାଙ୍କ ଘରକୁ ବି ଗଲୁ, ଯେଉଁ ସ୍ଥାନରେ ତାଙ୍କର ଡେଡ଼୍ ବଡ଼ି ବି ପଡ଼ିଥିଲା ତାକୁ ମଧ୍ୟ ଦେଖିକି ଆସିଛୁ। ତ ଯାହା ଆମେ ଯେତିକି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଜାଣିବାକୁ ପାଇଲୁ, ଲୋକମାନଙ୍କ ସହିତ, ତାଙ୍କ ବନ୍ଧୁବାନ୍ଧବ, ଘର ସାଇଡ଼ର ଲୋକ ସମସ୍ତଙ୍କ ସହିତ କଥା ହେଲୁ, ଏଇଟା ନିଶ୍ଚିନ୍ତ ଭାବରେ ମହିଳା ପ୍ରତି ଗୋଟେ ଦୁଷ୍କର୍ମ ହେଇଛି ଏବଂ ତାପରେ ହତ୍ୟା ହେଇଛି ବୋଲି ଆମେ ଭାବୁଛୁ। ତ ସେଥିପାଇଁକି ଆମେ ବର୍ତ୍ତମାନ ପୋଲିସ, ଆମର ଯେଉଁ SDPO ଅଛନ୍ତି, ତାଙ୍କୁ ଭେଟ କରିବା ପାଇଁକି ଆସିଥିଲୁ, କାରଣ ପୋଲିସର ଆମକୁ କେଉଁଠି ନା କେଉଁଠି ଲାଗୁଛି ଯେ ଏଠି ଗୋଟେ ଉଦାସୀନ ମନୋଭାବ ରହିଛି।